ଚାଷ ଜମିକୁ ଜଳ ଯୋଗାଣ ନେଇ ଚାଷୀଙ୍କ ଆନ୍ଦୋଳନ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ବହୁଦରଡ଼ା ନିକଟରେ ଡ୍ରେନ୍ ନିର୍ମାଣ କରୁଥିବା ଡିବିଏଲ୍ କମ୍ପାନୀର ଗାଡ଼ିକୁ ଅଟକାଇ ଚାଷୀମାନେ ପ୍ରତିବାଦ କରିଛନ୍ତି। ଏଥର ବର୍ଷା ଅଭାବରୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବହୁଦରଡ଼ା, ଜଳମଣ୍ଡୁଆ ଏବଂ ବିଷ୍ଣୁପୁର ଆଦି ପଞ୍ଚାୟତରେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ପାଣି ବିନା ଧାନ ଫସଲ ନଷ୍ଟ ହେବାକୁ ବସିଛି। କିନ୍ତୁ ଜାତୀୟ ରାଜପଥର ଡ୍ରେନ୍ ନିର୍ମାଣ ଆଳରେ ଡିବିଏଲ୍ କମ୍ପାନୀ ଚାଷ ଜମିକୁ ଜଳ ଯୋଗାଣ ବାଟ ଅବରୋଧ କରି ରଖିଛି। ରାସ୍ତା ପାର୍ଶ୍ୱରେ ଥିବା ନାଳ ନୟନଜୋରି ଗୁଡ଼ିକୁ ପୋତି ପକାଇବା ଯୋଗୁଁ ଚାଷ ଜମିକୁ ଜଳ ପ୍ରବାହ ବାଧାପ୍ରାପ୍ତ ହୋଇଛି। ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନ ଓ ବିଧାୟକ ସମ୍ପୃକ୍ତ କମ୍ପାନୀକୁ ବାରମ୍ବାର ତାଗିଦ କରିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଖାତିର କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ଚାଷୀମାନେ ଆଜି କମ୍ପାନୀର ଗାଡ଼ି ଅଟକାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଏହାର ସମାଧାନ ନ କଲେ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଡିବିଏଲ୍ କମ୍ପାନୀ ବା କଲେକ୍ଟର ଏବଂ ସ୍ଥାନୀୟ ଏମ୍ଏଲ୍ଏକୁ କହିବା ସତ୍ତ୍ୱେ ଆମ କଥା ଶୁଣିଲେନି। ଆମର ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ପାଇଁ ପଡ଼ିଆ ପଡ଼ିଛି, ହଳ ମଧ୍ୟ ଯାଇପାରୁନି, ତଳା ପଡ଼ିଛି। ଆମେ ଚାହୁଁଛୁ ଆମକୁ ଚାଷ ଯେମିତି ହେବ ସେଇ ପ୍ରକାର ଆମକୁ ନାଳଟିଏ ଦେଲେ ଆମେ ଚାଷୀ ଉପକୃତ ହେବୁ। ତେଣୁ ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଆମେ ଏଇ ଅଭିଯୋଗ କରୁଛୁ ଡିବିଏଲ୍ କମ୍ପାନୀକି, ଯଥାଶୀଘ୍ର ଆମ ଦୁଃଖ ଡିବିଏଲ୍ କମ୍ପାନୀ ବୁଝନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ।
ବର୍ତ୍ତମାନ ଚାଷ ଜମି ମରିଯାଉଛି, ଚାଷୀ ହତାଶ। ତେଣୁ ଚାଷୀ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇ ଆସିଛି। ଯଦି ଏହାର ସମ୍ପୂର୍ଣ୍ଣ ଭାବରେ ସମାଧାନ ଆଗାମୀ ଦିନରେ ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ଡିବିଏଲ୍ର କୌଣସି କମ୍ପାନୀର ଗାଡ଼ିକୁ ଛାଡ଼ିବୁନି, ବରଂ ନିଜର ଜୀବନକୁ ଆମେ ଆତ୍ମାହୁତି କରିଦେବୁ, କିନ୍ତୁ ଆମେ ଆଉ ଘରକୁ ଫେରିକି ଯିବୁନି ଯେ ପର୍ଯ୍ୟନ୍ତ ଆମ ଚାଷ ଜମିକି ଜଳ ନ ଯାଇଥିବ।
ଆଜି ପର୍ଯ୍ୟନ୍ତ ସିଏ ଆମକୁ ଭୁଆଁ ବୁଲାଉଛନ୍ତି। ଆଜି କାଲି କହି ଏମିତି 3 ମାସ ବିତି ଯାଇଥିଲେ ମଧ୍ୟ ଆଜି କାମ କରିଲେ ନାହିଁ ଏବଂ ନାଳ ଖୋଳିଲେ ନାହିଁ, ଯାହାଦ୍ୱାରା ଚାଷୀମାନେ ଆଜି ତାଙ୍କର ସବୁ ଗାଡ଼ିକୁ ଅଟକେଇଥିଲେ ଏବଂ ତାଙ୍କ କାମକୁ ବନ୍ଦ କଲେ ଏବଂ ଏଥିରେ ପୋଲିସ ହସ୍ତକ୍ଷେପ କଲେ ଏବଂ ଏହାକୁ କାଲି ମଧ୍ୟ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଆମେ ଓହରିଛୁ। ଚାଷୀମାନେ ସାମୟିକ ଭାବରେ ଆଶ୍ୱସ୍ତି ଅଛନ୍ତି ଯେ କାଲି ଏ କାମ ହେବ ବୋଲି ଏବଂ ଆଜି ମଧ୍ୟ ଆମର ମାନ୍ୟବର ବିଧାୟକ ମଧ୍ୟ କହିଲେ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଲା ପରେ କାମ ଆରମ୍ଭ କରିଛନ୍ତି, ଖନନ ଆରମ୍ଭ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତପନ, ଯାହା ପ୍ରତିକ୍ରିୟାରେ ବର୍ତ୍ତମାନ ଆମେ ଯାହା ଶୁଣିଲୁ କି ଯେ ଡ୍ରେନ୍ ନିର୍ମାଣ ଆଳରେ ଡିବିଏଲ୍ କମ୍ପାନୀ ଚାଷ ଜମିକୁ ଜଳ ଯୋଗାଣ ବାଟ ଅବରୋଧ କରି ରଖିଛନ୍ତି, ଏ ସମସ୍ୟା କେବେଠାରୁ ଲାଗି ରହିଛି?
ଇତିସ୍ମିତା, ଦେଖନ୍ତୁ, ଏ ଯୋଉ ଜାତୀୟ ରାଜପଥ ଯୋଉ ନିର୍ମାଣ ହଉଛି ଏବଂ ଏଟା ବହୁ ଦିନର ଘଟଣା। ଏଇ ଯୋଉ ଡିବିଏଲ କମ୍ପାନୀ ଯୋଉ ରାସ୍ତା ତିଆରି କରୁଛନ୍ତି ଏବଂ ଦୁଇ ପାର୍ଶ୍ୱରେ, ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବହୁଦରଡା, ବିଷ୍ଣୁପୁର, ଜଳମଣ୍ଡୁଆ ବିଭିନ୍ନ ପଞ୍ଚାୟତର ଲୋକମାନେ ଯୋଉ ଅଭିଯୋଗ କରିଛନ୍ତି, ଆଜି ଚାଷ ଜମିକି ଯୋଉ ଜଳ ଯୋଗାଣ ନେଇକି ଚାଷୀ ଯୋଉ ଆନ୍ଦୋଳନ କରିଛନ୍ତି, ଜାତୀୟ ରାଜପଥର ଯୋଉ ଏଇ ଯୋଉ ତିନିଟି ପଞ୍ଚାୟତର ଲୋକମାନେ ଆଜି ଡିବିଏଲ ସବୁ ଗାଡିକୁ ଅଟକାଇ ସେମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ସେମାନଙ୍କର ଗୋଟେ କହିବା କଥା ଯେ ଆମ ଚାଷ ଜମିକୁ ପାଣି ଯାଉନି, ଯାହାଦ୍ୱାରା କି ଜାତୀୟ ରାଜପଥ ନିର୍ମାଣ ଆଳରେ ମାଟି ଯୋଉ ପକଉଛନ୍ତି, ଯାହାଦ୍ୱାରା କି ଚାଷ ଜମିକୁ ପାଣି ଯାଉନାହିଁ, ଯାହାକୁ ନେଇକି ସେମାନେ ବିକ୍ଷୋଭ କରିଥିଲେ। ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କ କତିରୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ କତିରୁ ଆରମ୍ଭ କରିକି ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା, ଯାହାଦ୍ୱାରା ଆଜି ସମସ୍ତେ ତିନିଟା ପଞ୍ଚାୟତର ଲୋକମାନେ ଏକତ୍ରିତ ହେଇକି ଡିବିଏଲ ସମସ୍ତ ଗାଡିକୁ ଅଟକାଇଥିଲେ।
ତପନ, କେବେଠାରୁ ଅଭିଯୋଗ କରି ଆସୁଛନ୍ତି ଚାଷୀମାନେ?
ଏବଂ ସରି?
କେବେଠାରୁ ଅଭିଯୋଗ କରି ଆସୁଛନ୍ତି ଚାଷୀମାନେ?
ଏଠି ଦେଖନ୍ତୁ, ଏ ଚାଷୀମାନେ ଦୀର୍ଘ ଦିନର ଏ ଦାବି ସେମାନେ କରି ଆସୁଛନ୍ତି। ବିଗତ ରିସେଣ୍ଟ ଏକ ମାସ 2 ମାସ ତଳେ ମଧ୍ୟ ସେମାନେ ହଉଛି ଏଇ ଦାବି କରିଥିଲେ ଯୋଉ ଡିବିଏଲ କମ୍ପାନୀ ଯୋଉ ମାଟି ଖୋଳିକି ପକେଇ ଦେଇ ଯାଉଛି, ଯାହାଦ୍ୱାରା କି ଚାଷ ଜମିକୁ ପାଣି ଯାଉନାହିଁ, ଏକରେ ବର୍ଷା ହଉନି, କେନାଲରେ ପାଣି ଆସୁନି, ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାଙ୍କର ଚାଷ ଜମିରେ ତଳା ମରିଯାଉଛି, ଯାହାକୁ ନେଇକି ସେମାନେ କହିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିଲା। ଯାହାକୁ ନେଇକି ଆଜି ସେମାନେ ଏଇ ଧାରଣା ବା ହଉଛି ବିକ୍ଷୋଭ କରିଥିଲେ, ଯାହାକୁ ନେଇକି ସ୍ଥାନୀୟ ବିଧାୟକ ପୁଣି ଆଜି ମୁଣ୍ଡ ପୁରାଇଥିଲେ ଯେ ସଞ୍ଜୀବ ମଲ୍ଲିକ ଅଛନ୍ତି ଭଦ୍ରକ ବିଧାୟକ, ସେ ଡିବିଏଲ କମ୍ପାନୀ ସହିତ ପୁଣି ଆଜି କଥା ହେଇଥିଲେ। ଯାହା ହଉ, ଚାଷୀମାନେ ସେଠି ଅଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ଉପସ୍ଥିତିରେ ଡ୍ରେନ୍ ଖୋଳାଯାଉ ଏବଂ ସେ ଡ୍ରେନ୍ ଦ୍ୱାରା ପାଣି ନିଷ୍କାସନ କରାଯାଉ, ଚାଷ ଜମିକି ଯାଉ, ଯାହା ଫଳରେ ଡିବିଏଲ କମ୍ପାନୀ ସହିତ ଆମେ ବି କଥା ହେଇଥିଲୁ, ସେମାନେ ମନା କରିଥିଲେ, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିନଥିଲେ, କିନ୍ତୁ ଚାଷୀମାନେ ଜୋର ଜବରଦସ୍ତ ପ୍ରକ୍ଲେନ୍ ମାଧ୍ୟମରେ ଡ୍ରେନ୍।
ଧନ୍ୟବାଦ ତପନ, ଆପଣଙ୍କ ସବିଶେଷ ସୂଚନା ପାଇଁ।